ଅର୍ଜେଣ୍ଟ ପଇଲା, ଗାଁକୁ ଯିବାକୁ ପଡ଼ିଲା। କାଲି ଆମେ ରାତି ସାରା ଠିକ୍ରେ ଶୋଇନାହିଁ ପାଣ୍ଡେ, ଗ୍ୟାପ୍ ହେଇଗଲା ଅଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ ସକାଳୁ 6ଟା ହେଲାଣି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟିଂ କରିବା। ପାଣ୍ଡେ ଭାଇ, ପାଣ୍ଡେ ଭାଇର ନିଦ ଛାଡ଼ି ନାହିଁ। ଆସ, ଅନ୍ଧାର ବି ହେଇକି ଅଛି। ଚାଲ।
ବର୍ତ୍ତମାନ 6ଟା ହେଇନାହିଁ ତେବେ ଟାଇମ୍। ବର୍ତ୍ତମାନ ଚା ପିଇବା ପାଇଁ ବାହାରିଛୁ। ଗେଟ୍ ବି ଖୋଲା ହେଇନାହିଁ, ଦେଖିପାରୁଥିବେ।
ଗେଟ୍ ବି ଠିକ୍ରେ ଖୋଲା ହେଇନାହିଁ। ହାତ ଚାପା ଚୁପି ହେବ ସେଟା। वो थोड़ा प्रॉब्लम है उसको। हाँ, कल रात भर सोया नहीं। हाँ, हॉस्पिटल जाएगा।
ଫାଇନାଲି ଆସି ଚା ଦୋକାନରେ ପହଞ୍ଚିଗଲୁ। ଚା ବାଲା ବର୍ତ୍ତମାନ ଜଷ୍ଟ ଖୋଲିଲା ଆଉ କଦଳୀ ସବୁ ବାହାରକୁ ଆଣିକି ଥୋଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କଦଳୀ ସବୁ ଟାଙ୍ଗିଛି। ବର୍ତ୍ତମାନ ସେ ଆମ ପାଇଁ ଚା ତିଆରି କରୁଛି।
ବର୍ତ୍ତମାନ ଏବେ ଚା ରେଡ଼ି ହେଇଗଲା। କାଲି ଆମେ ରାତି ସାରା ଠିକ୍ରେ ଶୋଇନାହିଁ ପାଣ୍ଡେ ଭାଇ ମୋର। କାରଣ ଆଗକୁ କହିବି, ଭିଡ଼ିଓ ଲାଷ୍ଟ ଯାକ ଦେଖନ୍ତୁ କ'ଣ ଅସୁବିଧା ହେଇଛି। ସକାଳୁ 6ଟା ହେଇନାହିଁ ଚା ପିଇବା, ଦୋକାନ ବି ଖୋଲିନାହିଁ ଠିକ୍ରେ।
ପୁଡ଼ିଆ ନଦେଲା ଆଉ ମତେ।
ଦେଖିପାରୁଥିବେ ସାଙ୍ଗମାନେ, କେରଳାରେ ପୁରା ରାତି ସାରା ବର୍ଷା ହେଇଛି। ସକାଳେ ଏବେ 6:30 ହେଲାଣି ଟାଇମ୍। ବର୍ତ୍ତମାନ ଜଷ୍ଟ ଚା ପିଇକି ଆସିଲୁ। କୁଆଡ଼େ ପଳଉଛୁ? ଆମେ ଖୋଜୁଛୁ ଯାଇକି। ये हमारा सिक्योरिटी भैया, এটা हाय कर दो, हाय करो।
ହ୍ୟାଲୋ।
उड़ीसा में सब आदमी देखते हैं। ओके ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଆମେ ବ୍ରସ୍ ଫ୍ରସ୍ କରିକି ଆମେ ପାଣ୍ଡେ ଭାଇର ମୋର ପଳେଇ ଆସିଛୁ କିଚେନକୁ। ବର୍ତ୍ତମାନ କ'ଣ ସକାଳ ପାଇଁ ଟିକେ ଆଇଟମ୍ ରେଡ଼ି କରିବା। ମାନେ ଦେଖିପାରୁଥିବେ, ମାନେ ଚେହେରାରୁ ଜଣା ପଡ଼ୁଥିବ, ଆଉ ରାତି ସାରା ପ୍ରାୟ ଶୋଇନାହିଁ। ମାନେ ଆମର ଟୁଙ୍ଗୁରୁ ପଳେଇ ଆସିଛି। ଟୁଙ୍ଗୁରୁ, ଟିକେ ଦେଖେ।
Good morning.
ଚାଲନ୍ତୁ, କ'ଣ ବନେଇକି ପୁରା ରେଡ଼ି କରିବା ଆଇଟମ୍ଟା। ଦେଖିପାରୁଥିବେ ଆଜ୍ଞା, ଅଣ୍ଡା ଆଜି ତରକାରୀ ହେବ, ଅଣ୍ଡା ସିଝା ହେଇଛି। ଆଡ଼େ ପାଣ୍ଡେ ଭାଇ ଆମର ପିଆଜ କଟିଂ କରୁଛନ୍ତି। କ'ଣ କରିବା? ଅଣ୍ଡା ମସଲା କି ଚିଲି କି କ'ଣ କରିବା? କ'ଣ ଗୋଟେ କରିବା। ଆଉ ବର୍ତ୍ତମାନ ଆମର ଅଣ୍ଡା ସିଝା ରେଡ଼ି ହେଇଯାଇଛି, ଏବେ ଛଡ଼େଇବାର ବାକି ଅଛି। ଏପଟେ ବର୍ତ୍ତମାନ ଆମର ପାଣ୍ଡେ ଭାଇ ମସଲା ରେଡ଼ି କରୁଛନ୍ତି। ସେ ଆମର ପୁରା ମସ୍ତ ତିଆରି କରିବ। ସାଙ୍ଗମାନେ, ଫାଇନାଲି ଆମର ଅଣ୍ଡା ମସଲା ହେଇଯାଇଛି। ପାଣ୍ଡେ ଭାଇର ଅଣ୍ଡା ବର୍ତ୍ତମାନ ତାର ଟିଙ୍ଗିରି ପଖାଳ କଂସା ଆଉ ଅଣ୍ଡା ୱାନ୍ ହାଫ୍।
କହ କହ।
ଅଣ୍ଡା କେମିତି ରୋଷେଇ କଲେ ଯେ ଅଣ୍ଡା ଚୋରି ଗଲା, ଗ୍ୟାପ୍ ହେଇଗଲା ଅଣ୍ଡା। ବର୍ତ୍ତମାନ ମୋର ପାଇଁ ବାଢ଼ୁଛି।
ମତେ ବି କାଟିଦେ।
ତୁ କାଢ଼ିଲୁ ପୁରା?
ମୁଁ ତ ପୁରା କାଟିଦେବି ସେଟା।
ତୁ ରାନ୍ଧିକି ତୁ ଦୁଇଟା ଖା।
ନାଇଁ।
କାନ୍ଦା କୁନ୍ଦି ହବୁ ନହେଲେ। ପାଣ୍ଡେ ଭାଇର ଅଣ୍ଡା। ଆରେ କିଏ ଖାଇବ?
ମାନେ ଟିକେ ଦୂରରେ ରଖି ବଡ଼ କି ଦେଖ। ହଁ।
ପଖାଳ ମୋର କୁଆଡ଼େ ଗଲା? ଚାଲନ୍ତୁ ଏବେ ଉପରକୁ ନେବା। ମାନେ ଫାଇନାଲି ଆସିକି ରେଡ଼ି କରିବାକୁ ପଡ଼ୁଛି। ଅଣ୍ଡା ପାଉନାହିଁ ବୋଲି ମୁଁ ଦେବି। ପଖାଳ ଭାତକୁ ଅଣ୍ଡା ମସଲା ଆଜିର ସ୍ପେଶାଲ ଆଇଟମ୍। ପିଲାମାନେ ସମସ୍ତେ ଖାଉଛନ୍ତି। ଆମର ରାହୁଲ ଆଣିଛି, ବେଲା ମିଳିଲା ନାହିଁ ଯେହେତୁ କାର୍ଟୁନରେ ଆଣିଛି।
ଟେଷ୍ଟ କେମିତି ଲାଗୁଛି ପାଣ୍ଡେ ଭାଇର ଅଣ୍ଡା ଏଇଟା?
ଭଲ ହେଇଛି।
ଅଭି ସାଙ୍ଗମାନେ, ବର୍ତ୍ତମାନ ଖାଇକି ପଳେଇ ଆସିଲୁ ଆମେ ରାହୁଲ ମୋର। ଦେଖିପାରୁଥିବେ, ଆମର କେରଳାରେ ପାଣିପାଗ ପୁରା ବର୍ଷା ଚାଲିଛି ଟୁପୁରୁ ଟାପୁରୁ। ଆଜି ଖାଇବା କେମିତି ଥିଲା? ହଁ, ଖାଇବା कैसा लगा?
ऐसे भाई।
ଏ ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ରେଡ଼ି ହେଇଯିବା, ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ କମ୍ପାନୀ ଆସି ପହଞ୍ଚିଗଲି। ଆଉ ତିନିଥର ଯିବା ଆସିବା କରିବାକୁ ପଡ଼ିଲା, ଯେହେତୁ ଆମେ 7 ଜଣ ଷ୍ଟାଫ୍। ତ ଚାଲନ୍ତୁ କାମକୁ ଯିବା। ଟିକେ ବ୍ଲଗ୍ ଟିକେ ଷ୍ଟପ୍ କରିଦେବା, ତାପରେ କାମ ସହିତ ଷ୍ଟାର୍ଟିଂ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବ୍ୟାଗ୍ ପତ୍ର ଧରିକି ପୁରା ରେଡ଼ି ହେଇଯାଇଛି। ମାନେ ଅର୍ଜେଣ୍ଟ ପଡ଼ିଲା, ଗାଁକୁ ଯିବାକୁ ପଡ଼ିଲା। ବର୍ତ୍ତମାନ ଆସି ବସ୍ ଷ୍ଟାଣ୍ଡରେ ଅଛି, ଗାଁକୁ ଯିବାର ଅଛି। ଭିଡ଼ିଓ ଲାଷ୍ଟ କଣ୍ଟିନ୍ୟୁ କରନ୍ତୁ, କ'ଣ ପାଇଁ ଯାଉଛି ଲାଷ୍ଟକୁ କହିବି।
ଫାଇନାଲି ଆମେ ବସ୍ରେ ବସିଗଲୁ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଲିଲୁ ଆମେ ଷ୍ଟେସନ। ବର୍ତ୍ତମାନ ଖାଇବାକୁ ଗୋଟେ ହୋଟେଲକୁ ଯାଇଛି। ଦେଖିପାରୁଥିବେ, ଏଇଟା ଟିକେଟ୍, ମାଛ ମିଲ୍ସ ଟିକେଟ୍। ବର୍ତ୍ତମାନ ଖାଇବା ଆଣିଦେବେ। ଦେଖିପାରୁଥିବେ, ଗୋଟେ ବଙ୍ଗାଳୀ ରେଷ୍ଟୁରାଣ୍ଟରେ ଖାଇ ବସିଛି ବର୍ତ୍ତମାନ। ମାଛ ମିଲ୍ ବହୁତ ଦିନ ପରେ ଖାଇବାକୁ ମିଳିବ। ଆସିଗଲା, ଦେଖିପାରୁଥିବେ ଆପଣମାନେ, ବଙ୍ଗାଳୀ ଥାଳି ପୁରା ମାନେ ଓଡ଼ିଆ ଖାଇବା ଭଳିଆ ପୁରା। ରୋହି ମାଛ, ତା ସହିତ ଭଜା, 2ଟା ଭଜା, ପାମ୍ପଡ଼, ପିଆଜ, ଲେମ୍ବୁ, ତା ସହିତ ଅରୁଆ ଭାତ ଦେଇଛନ୍ତି। ମାଛଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟିଂ କରିବା। ଡାଲି ଥୁଆ ହେଇଛି ଗୋଟେ ବଲ୍ରେ, ମନ ଇଚ୍ଛା ଯେତେ ଖାଇବାର ଅଛି ଖାଇବି। ବହୁତ ଟେଷ୍ଟ ଲାଗୁଛି ମାଛଟା। ବହୁତ ଦିନ ପରେ କେରଳାରେ ଖାଇବାକୁ ମାଛ ମିଳିଲା, କାରଣ ଗାଁରେ ହିଁ ମିଳୁଥିଲା।
KS Shaiju എന്നിങ്ങനെ രാഷ്ട്രീയ സാമൂഹ്യ രംഗത്തെ പ്രമുഖർ സംസാരിക്കും. ചലച്ചിത്ര ലോകത്തിന്
ଫାଇନାଲି ଆମେ ମିଲ୍ସ ଖାଇକି ବର୍ତ୍ତମାନ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ଏଇ ବସ୍ ଷ୍ଟାଣ୍ଡରେ ଆମ ସାନ ଭାଇକି ବସେଇ ଦେବି। ଏ ହେଲା ଆଲୁପା ଷ୍ଟେସନ। ଫାଇନାଲି ବସ୍ ପଳେଇ ଆସିଲା। ବର୍ତ୍ତମାନ ତାକୁ ବସ୍ରେ ବସେଇଲି। ତା ଭାଇ ପାଖକୁ ଯିବ ବର୍ତ୍ତମାନ, ମୁଁ ଏଠୁ ରୁମ୍କୁ ପଳେଇବି।
ଭାଇ ଫୋନ୍ କରିଦେଇଥିବେ ଆଉ। ହଁ, ହାତ ଟିକେ ହେଲା। ହଁ।
ବର୍ତ୍ତମାନ ତାକୁ ବସ୍ରେ ବସେଇକି ବର୍ତ୍ତମାନ ମୁଁ ମୋ ଜାଗାକୁ ଫେରି ଆସୁଛି। ଦେଖିପାରୁଥିବେ, ବସ୍ରେ ବସିଛି ଆଉ ବର୍ଷା ବାହାରେ ଜୋରସେ ହେଉଛି। ବର୍ତ୍ତମାନ ଏବେ ପାଖାପାଖି ହେଇଗଲେଣି ଆମ ନେଲାଡ଼ ପାଖାପାଖି।
ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆସି ରୁମ୍ରେ, ରୁମ୍ ପାଖାପାଖି ହେଇଗଲେଣି। ଏଇଟା ହେଲା ଆମ ରୁମ୍ ବିଲ୍ଡିଂ। ବର୍ଷା ବି ହେଉଛି, ବର୍ଷା ଟିକେ ଟିକେ ଓଦା ହେଇ ଆସିବାକୁ ପଡ଼ିଲା। ପୁରା ରାସ୍ତା ଓଦା। ଚାଲନ୍ତୁ, ଫାଇନାଲି ଆସିଗଲା ରୁମ୍। ମାନେ ଫାଇନାଲି ଏବେ 7ଟା ଟାଇମ୍ ହେଇଛି। ଏଥିରେ ଲାଇଟ୍ରେ ଭିଡ଼ିଓ ସୁଟିଂ କରୁଛି। ଆକ୍ଚୁଆଲି କାଲିର ଘଟଣା କ'ଣ ହେଇଛି, ମୁଁ କାହିଁକି ମାନେ ଷ୍ଟେସନ୍ ଗଲି, ସେ ପୁରା କଥାଟା ଆପଣମାନଙ୍କୁ ଜଣେଇବି। କାଲି ପ୍ରାୟ ରାତି 2ଟା ବେଳୁ ମୋ ମାମୁଁର ପୁଅ ବୁଲୁ ବୋଲି ଫଟୋଟା ଲଗେଇ ଦେଉଛି, ଆପଣ ଦେଖନ୍ତୁ। ତାର ଏମିତି ଦେହ ଖରାପ ହେଲା ଯେ ମୋତେ କହିଲା, ଭାଇ ତଣ୍ଟି ଶୁଖି ଯାଉଛି, ମୁଣ୍ଡ ବୁଲେଇ ନେଉଛି, ଶୋଇପାରୁନାହିଁ, ଡର ଲାଗୁଛି, ଏମିତି କହିଲା ଆମ ପାଣ୍ଡେ ଭାଇକି ମୋତେ। କାଲି ରାତି ସାରା ଶୋଇନାହିଁ। ରାତି 4ଟାରୁ ଚା ପିଇବା ପାଇଁ ମାନେ କହିଲା ଚା ପିଇବି ବୋଲି। ରାତି 4ଟାରେ କିଏ ଖୋଲିବ? ଫେରେ କହିଲା ମୋତେ ମେଡ଼ିକାଲ ନିଅ। ମେଡ଼ିକାଲ ତ ରାତି 4ଟାରେ କୁଆଡ଼େ ଯିବୁ, ଗାଡ଼ି ଫାଡ଼ି ନାହିଁ। ତା ଭାଇକି କଲ୍ କରାହେଲା। ତା ଭାଇ କହିଲା କି ମୁଁ ଯାଉଛି। ସିଏ ବି ଆସିଲା, ରାତିରେ ଅଧା ଯାଏ ଆସିଲା। ଆଉ ଏମିତି ହେଇ ହେଇ ସକାଳ 5ଟା ହେଇଗଲା। ଗଲୁ, ଚା ପିଇ ଗଲୁ। ତାପରେ କିଛି ସମୟ ସେ ରେଷ୍ଟ ନେଲା। ତାପରେ ଆମେ ସମସ୍ତେ ଖାଇ ପିଇକି କାମକୁ ଗଲୁ। କାମକୁ ଜଷ୍ଟ ଯାଇକି କାମ କରୁଛୁ, ଗୋଟେ ଟାଇମ୍ରେ ସେ କହିଲା ଯେ ଗାଁକୁ ଯିବି, ଭଲ ଲାଗୁନି। ସେଟା ମ୍ୟାନେଜର କହିଲା, ଯା ତାକୁ ଛାଡ଼ିକି ଆ। ସେ ବୁଲ କହିଲା, ମୋତେ ଗାଁରେ ଛାଡ଼ି ଆସ, ମୁଁ ଯାଇପାରିବିନି, ମୁଣ୍ଡ ଖରାପ, ଏମିତି ସେମିତି ବୋଲି ଅନେକ କଥା କହିଲା। ସେଇଠୁ ମୁଁ ବାହାରିଥିଲି। ସେଇଠୁ ତା ଭାଇ କହିଲା ଯେ ମୁଁ ଯିବି ଗାଁକୁ, ତାକୁ ନେଇକି ଯିବି, ଭଲ କରିକି ଆଣିବି। ସେଇଠୁ ତାଙ୍କେ ଯାଇକି ଏବେ ଷ୍ଟେସନରେ ଅଛନ୍ତି। ମୁଁ ପଳେଇ ଆସିଲି ଛାଡ଼ିକି ତାକୁ। ଦୁଇ ଭାଇ ଗାଁକୁ ଯିବେ। ସେଠି ଘଟଣା ହେଲା ଏହା, ତାର ବହୁତ ମାନେ ଦେହ ଖରାପ ଅଛି। ମେଡ଼ିକାଲ ବି ନେଇଥିଲୁ, କ'ଣ କିଛି ରିପୋର୍ଟ କିଛି ବାହାରିଲା ନାହିଁ। ଏମିତି ଖାଲି ଛଟପଟ ହେଲା, ରାତି ସାରା ଶୋଇଲା ନାହିଁ, କିଛି ନାହିଁ। ସେଥିପାଇଁ ଗାଁକୁ ଧରିକି ଯାଉଛି ତା ଭାଇ। ଦେଖିବା ଗାଁରେ କ'ଣ ହେଉଛି, ଆପଣମାନଙ୍କୁ ଜଣେଇବି। ଷ୍ଟୋରିଟା ହେଲା ଏଇଆ, ଆଜି ମାନେ ସକାଳୁ କାଲି ରାତିରୁ ଠିକ୍ରେ ବି ଆମେ ଶୋଇନାହିଁ। ପାଣ୍ଡେ ଭାଇର ମୋର ଆମେ କେହି ବି ଶୋଇନାହିଁ ଠିକ୍ରେ। ଆଉ ଦ୍ୱିପହର ତ ଖାଇକି କାମ କରିକି ଏବେ ଗାଡ଼ିରେ ଯିବା ଆସିବା ଇଆଡ଼େ ସିଆଡ଼େ ବହୁତ ଟାୟାର୍ଡ଼ ଲାଗିଯାଉଛି। ଆଉ ଆଜିର ବ୍ଲଗ୍ଟା ଏତିକିରେ ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।